ତୁମ ଅପେକ୍ଷାରେ ରହିଲି। କୁହନ୍ତି ଅପେକ୍ଷାର ଫଳ ମିଠା ବୋଲି, କିନ୍ତୁ ଅପେକ୍ଷା କରିବା ମତେ ବିଲକୁଲ ଭଲ ଲାଗେନା। ମତେ ଲାଗେ ଅପେକ୍ଷା କରିବା ସବୁଠୁ କଷ୍ଟ ମୁହୂର୍ତ୍ତ ଆଉ କଷ୍ଟରେ ରହିବ ମତେ ପସନ୍ଦ ନୁହେଁ। ଅପେକ୍ଷା ପସନ୍ଦ ନୁହେଁ ବୋଲି ମୋ ମେସେଜ ବି କାହା ଇନବକ୍ସରେ ଅନସିନ୍ ହେଇ ପେଣ୍ଡିଂ ପଡୁ ସେ କଥା ବି ମତେ ବରଦାସ୍ତ ହୁଏନି। ରାଗ ମୋ ମୁଣ୍ଡରେ ତାଣ୍ଡବ କରେ। ଏକଥା ଶେଖରଙ୍କୁ ବି ଭଲରେ ଜଣାଥିଲା। ତେଣୁ ମୁଁ ମେସେଜ କରିବା ମାତ୍ରେ ଶେଖର ସାଙ୍ଗେ ସାଙ୍ଗେ ମୋ ମେସେଜର ରିପ୍ଲାଏ କରି ଦିଅନ୍ତି। ଯଦି ବ୍ୟସ୍ତ ବି ଥାଆନ୍ତି ଗୋଟେ ମେସେଜ ତ ନିଶ୍ଚୟ କରି ଦେଇଥିବେ କି ସେ ବ୍ୟସ୍ତ ଅଛନ୍ତି ବୋଲି। ଶେଖର ଆଉ ମୋର ସମ୍ପର୍କ କଲେଜ ବେଳରୁ। ପ୍ରାୟ 6 ବର୍ଷ ହେଇ ଗଲାଣି ତାଙ୍କର ମୋ ସମ୍ପର୍କକୁ। ତାଙ୍କର ଆଉ ମୋର ଚିନ୍ତାଧାରା ପୂରା ଅଲଗା। ଯଦି ମୁଁ ପୂର୍ବ ହୁଏ ସେ ପଶ୍ଚିମ। ମୁଁ ପୂରା ଏକଜିଦିଆ ଆଉ ସେ ସମୟ ସହ ନିଜକୁ ବଦଳେଇ ଦିଅନ୍ତି। ମୋ ରାଗ ସବୁବେଳେ ନାକ ଆଗରେ ଥାଏ, କିନ୍ତୁ ସେ ମୋ ରାଗକୁ ଢକି ହଜମ କରି ଦିଅନ୍ତି ଆଉ ସେ ନିଜ ଆଡୁ ସରି କହି ପୁଣି ଆମର ସମ୍ପର୍କର ଗାଡିକୁ ଆଗେଇ ଗଡେଇ ନିଅନ୍ତି। ସେ ମତେ ବହୁତ ଭଲ ପାଆନ୍ତି ବୋଲି ଦାବି କରନ୍ତି। ହେଲେ ମୁଁ ଯେବେ ପଚାରେ କି ଏତେ ସାରା ଖରାପ ଗୁଣ ଥିବା ପରେ ବି ମତେ କାହିଁ ଏତେ ଭଲ ପାଅ ବୋଲି ପଚାରିଲେ କୁହନ୍ତି କି ମୁଁ ଜାଣିଛି ତୁମେ ମୋ ଉପରେ ରାଗିବ, ଝଗଡା କରିବ, ମୋଠୁ ବାର ବାର ସରି ଶୁଣିବ କିନ୍ତୁ ମୋଠୁ କେବେ ଅଲଗା ହେବନି। ଜିଦିଆଟା ନା ଜିଦିରେ ହେଉ ପଛକେ ମତେ କେବେ ଛାଡିବନି। ମୁଁ ବି ତାଙ୍କ କଥାରେ ହସିଦିଏ। କାରଣ ମୁଁ ବି ଜାଣିଛି ମୋ ରାଗ ଉପରେ ବହୁତ ଭଲ ପାଇବା ଲୁଚିକି ରହିଛି। ସେ ପାଇଁ ବୋଧେ ଶେଖର ମତେ ପସନ୍ଦ ଥିଲେ କି ସେ ମତେ ଲୁଚିଥିବା ଭଲ ପାଇବାକୁ ବୁଝି ପାରନ୍ତି। ତାଙ୍କର ମୋର ଏ ଖଟା ଖଟା କ ମିଠା ସମ୍ପର୍କ ଭଲରେ ଚାଲିଥିଲା। ଶେଖର ଘରର ଗୋଟେ ବୋଲି ପୁଅ। ଘରର ପୂରା ଦାୟିତ୍ୱ ସମ୍ଭାଳିବା ସହିତ ମତେ ବି କେବେବି ଅନୁଭବ କରେଇବାକୁ ଦିଅନ୍ତି ନାହିଁ ମୁଁ ତାଙ୍କ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ନୁହେଁ ବୋଲି। ବାହାଘର ବୟସ ହେବାରୁ ତାଙ୍କ ଘର ଲୋକେ ଟିକେ ତତ୍ପର ଥିଲେ ତାଙ୍କ ବାହାଘର ପାଇଁ। ଶେଖରଙ୍କୁ ଲାଗୁଥିଲା ଯେହେତୁ ସେ ତାଙ୍କ ଘର ବଡ଼ ଘରର ଗୋଟେ ପୁଅ ତେଣୁ ତାଙ୍କ ଘର ଲୋକ ଆମ ସମ୍ପର୍କକୁ ସହଜରେ ଗ୍ରହଣ କରିନେବ। କିନ୍ତୁ ଜାତି ଅଲଗା ଯୋଗୁଁ ଟିକେ ଦ୍ୱନ୍ଦ୍ୱରେ ଥିଲୁ। ଶେଖରଙ୍କ ମୋ ପ୍ରତି ଥିବା ଭଲ ପାଇବା ମତେ ବିଶ୍ୱାସ ଦେଉଥିଲା କି ସେ ତାଙ୍କ ଘର ଲୋକଙ୍କୁ ରାଜି କରେଇଦେବ, ଆମ ଘର ଲୋକ ମାନିନେବ। ମୁଁ ଏକଥା ଭଲରେ ଜାଣିଥିଲି କିନ୍ତୁ ଶେଖରଙ୍କୁ ମୁଁ ଛାଡି ପାରିବିନି ଏକଥା ବି ମୋ ମନରେ ସ୍ଥିର ଥିଲା। ଯଦି ଘର ଲୋକ ରାଜି ନହୁଅନ୍ତି ମୁଁ ଶେଖରଙ୍କ ସହ ଚାଲିଯିବି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ମୋ ଘର ଲୋକଙ୍କୁ ବୁଝେଇଦେବି। ଏମିତି ବହୁତ କଥା ତାଙ୍କ ମୋ ଭିତରେ ନିଷ୍ପତ୍ତି ସରିଯାଇଥିଲା। ଶେଖରଙ୍କୁ ବାରମ୍ବାର ତାଙ୍କ ଘରେ ବାହାଘର ପାଇଁ ବାଧ୍ୟ କରାଯାଇଥିଲା। ବାଧ୍ୟ ହୋଇ ସେ ଆମ ସମ୍ପର୍କ ବିଷୟରେ ତାଙ୍କ ଘର ଲୋକଙ୍କୁ କହିବାରୁ ତାଙ୍କ ଘରେ ଆମ ବିଷୟ ଜାତି କଥାକୁ ନେଇ ମହାଭାରତ ହୋଇଗଲା। ତାଙ୍କ ମା ପୁରୁଣା କାଳର ଚିନ୍ତାଧାରାକୁ ଜାବୁଡି ଧରିଥିଲେ। ତେଣୁ ତାଙ୍କୁ ବୁଝେଇବା ବହୁତ କଷ୍ଟ ହେଉଥାଏ। ପ୍ରତିଦିନ ତାଙ୍କ ଘରେ ରାଗ ରୁଷ ଅଭିମାନ ଚାଲିଥାଏ। ଶେଖର ବି ସବୁ କଥା ପାଇଁ ବହୁତ ଦୁଃଖୀ ରହୁଥାନ୍ତି। ମତେ ବି ଏସବୁ ଭଲ ଲାଗୁନଥିଲା। ସେ ସେ ଦିନ ଶେଖର ବହୁତ ଦୁଃଖୀ ଲାଗୁଥାନ୍ତି। ଆବାଜ ବି ମୋଟା ଶୁଭୁଥିଲା। ବହୁତ ବାଧ୍ୟ କରି ପଚାରିଲା ପରେ କହିଲେ କି ତାଙ୍କ ଘର ଲୋକ କାଳେ ତାଙ୍କ ପାଇଁ ଝିଅ ପସନ୍ଦ କରି ଦେଇ ସାରିଛନ୍ତି। ବହୁତ କାନ୍ଦୁଥାନ୍ତି। ମୋତେ ତାଙ୍କ ଆଖିର ଲୁହ ବିଲକୁଲ ବି ଭଲ ଲାଗେନାହିଁ। ତାଙ୍କ କାନ୍ଦ ଶୁଣି ନିଜକୁ ଧୈର୍ଯ୍ୟ ଧରି ପାରିଲିନି। ବହୁତ କାନ୍ଦିଲୁ ଦୁହେଁ। ଶେଖର ସେପଟୁ ନିଜ ଲୁହ ପୋଛି ବହୁତ ଦମ୍ଭରେ କହିଲେ, ବହୁତ ହୋଇଗଲା ମୋ ଘର ଲୋକଙ୍କୁ ବୁଝାଇବା। ଏବେ ପାଣି ମୁଣ୍ଡରୁ ଉପରକୁ ଉଠି ସାରିଲାଣି। ଏବେ ଆଉ ସହିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ମୋତେ ଏବେ ଲାଗୁଛି ଆମେ ପଳେଇଯିବା ଦରକାର। ପ୍ରଥମେ ପ୍ରଥମେ କୋର୍ଟରେ, ଆଉ ବାହା ହୋଇଯିବା ପରେ ଘର ଲୋକ ଆମକୁ ବାଧ୍ୟ ହୋଇ ଗ୍ରହଣ କରିନେବେ। ନା କଣ କହୁଛ? ମୋତେ ଶେଖର ପଚାରିଲେ। ମୁଁ ସେ ଯାଏ ବି ଚୁପ୍ ଥାଏ। ତାଙ୍କ କଥା। ପୁଣି କହିଲି କି ଏସବୁ ଠିକ୍ ହେବ। ମୋତେ ତୁମ ଉପରେ ପୂରା ବିଶ୍ୱାସ ଅଛି। ତୁମେ ଯାହା ଭାବୁଥିବ ନିଶ୍ଚୟ ଠିକ୍ ହେବ। ଏସବୁ ରାଗରେ ଆଜି କହୁନ ତ? ଟିକେ ମୁଣ୍ଡ ଥଣ୍ଡା କର ଆଉ ଥରେ ଚିନ୍ତା କର। ଶେଖର ବହୁତ ଦମ୍ଭରେ କହିଲେ, ହଁ, ମୁଁ ଭାବି ସାରିଛି। ମୁଁ ବି ତାଙ୍କ କଥାରେ ହଁ ମାରିଦେଲି। ଦିନ ବାର ଠିକ୍ ହେଇଗଲା। 3 ଦିନ ପରେ ତାଙ୍କ ବାହାଘର ପାଇଁ ସ୍ଥିର ହୋଇଥାଏ। ତା ଭିତରେ ଆମେ ପଳେଇଯିବାର ବ୍ୟବସ୍ଥା ହୋଇଗଲା। ଓକିଲ ବି ଠିକ୍ କରିଦେଲେ। ଆଉ ମୋତେ ଦିନ 11ଟାରେ ରେଜିଷ୍ଟ୍ରି ଅଫିସ ପାଖରେ ପହଞ୍ଚିବା ପାଇଁ କହିଲେ। ମୁଁ ବି ସେଥିରେ ହଁ ଭରିଦେଲି। ଦୁଃଖ ତ ବହୁତ ଥିଲା କି ଘର ଲୋକଙ୍କଠୁ ଦୂରେଇ ଯିବାର, କିନ୍ତୁ ଖୁସି ବି ଥିଲି ଶେଖର ଆଉ ମୁଁ ଏକାଠି ହେଇଯିବୁ। ବାରମ୍ବାର ତାଙ୍କ ଘର ଯୋଗୁ ବହୁତ ସମସ୍ୟା ସୃଷ୍ଟି ହୋଇସାରିଥିଲା। ସବୁ ପରେ ବି ଆମେ ଏକ ହେବାକୁ ଯାଉଥିଲୁ। ମୁଁ ମନ୍ଦିର ବାହାନାରେ ଘରୁ ପଳେଇ ଆସିଲି। ଠିକ୍ 11ଟା ପୂର୍ବରୁ ଯାଇ ଶେଖର କହିଥିବା ଜାଗାରେ ଅପେକ୍ଷା କରିଥାଏ। 11ଟା ବାଜିଗଲା, ଶେଖର ପହଞ୍ଚି ନଥିଲେ। ବୋଧେ ଟ୍ରାଫିକରେ ଫସିଯାଇଥିବେ ଭାବି ଭାବି ବ୍ୟସ୍ତ ଲାଗୁଥିଲା। ତାଙ୍କୁ ବାରମ୍ବାର କଲ୍ କରୁଥିଲି, ହେଲେ ଶେଖର ଫୋନ୍ ବି ରିସିଭ୍ କରୁନଥାନ୍ତି। ମୁଁ ଏକା ଝିଅଟା, ଭଲ ବି ଲାଗୁନଥିଲା। ଘଣ୍ଟେ ବିତିଗଲାଣି। ଆମ ରେଜିଷ୍ଟ୍ରି ପାଇଁ ନମ୍ବର ବି ଆସିଗଲା। ହେଲେ ଏଯାଏଁ ଶେଖର ପହଞ୍ଚିଲେନି। ଓକିଲ ବି ବାରମ୍ବାର ଡାକୁଥାନ୍ତି। ଏଣୁ ମୁଁ ବି ବ୍ୟସ୍ତ ହୋଇ ବାରମ୍ବାର ଶେଖରଙ୍କୁ କଲ୍ ଲଗାଉଥାଏ। ହେଲେ ସେ ପଟୁ କିଛି ଉତ୍ତର ମିଳୁନଥିଲା। ଘଣ୍ଟାଟେ ଯାଇ 2 ଘଣ୍ଟା, 2 ଘଣ୍ଟାରୁ 3 ଘଣ୍ଟା ହେଇଗଲାଣି। ସେ ଓକିଲ ବି ଚିଡ଼ି ଯାଇ ବହୁତ ଗାଳି କରୁଥିଲା। ମୁଁ ବସିବା ଜାଗାରୁ ଉଠି ଯାଇ ଗେଟ୍ ପାଖକୁ ଯାଉଥାଏ ଏବଂ କଲ୍ ପରେ କଲ୍, ମେସେଜ ପରେ ମେସେଜ କରୁଥାଏ। ହେଲେ କିଛି ଉତ୍ତର ନ ପାଇ ନିରାଶ ଲାଗୁଥିଲା। ଯେତେ ଯେତେ ସମୟ ବଢ଼ି ଚାଲିଥିଲା, ସେତେ ସେତେ ନିରାଶାର ବାଦଲ ମୋତେ ଢାଙ୍କି ଚାଲିଥାଏ। ଆସ୍ତେ ଆସ୍ତେ ମୁଁ ନିସ୍ତେଜ ହେବାକୁ ଲାଗିଲିଣି। ହେଲେ ମୋ ଅପେକ୍ଷାର ଅନ୍ତ ଘଟୁନଥାଏ। ସକାଳ ଯାଇ ସନ୍ଧ୍ୟା ହେବାକୁ ଆସିଲାଣି। ମୁଁ ସେମିତି ବିନା ଖିଆପିଆରେ ଶେଖରଙ୍କୁ ଅପେକ୍ଷା କରିଥାଏ। କିଛି ସମୟ ପରେ ଅଫିସ ବି ବନ୍ଦ ହେବାକୁ ବସିଲା। ତଥାପି ମୁଁ ସେମିତି ଅପେକ୍ଷା କରିଥାଏ। ସନ୍ଧ୍ୟା ଯାଇ ରାତି, ପୁଣି ସକାଳ ହେଇଗଲାଣି ଆଉ ମୁଁ ସେମିତି ସେ ୱେଟିଂ ରୁମଟା ଗୋଟେ ଛୋଟ ବେଞ୍ଚ ଉପରେ ବସି ବସି କେତେବେଳେ ଶୋଇ ପଡ଼ିଥିଲି। ହେଲେ ବିଶ୍ୱାସ ବିଶ୍ୱାସ ଭାଙ୍ଗୁନି ମୋର। ମୁଁ ବି କେଡ଼େ ବୋକୀଟା ଥିଲି। ଏଯାଏଁ ବି ଆଶା ଧରି ବସିଥିଲି ସେ ଆସିବେ। ମୋ ଅପେକ୍ଷାର ଅନ୍ତ ବି ହେଲା ଯେତେବେଳେ ମୋ ଫୋନକୁ ମେସେଜ ଆସିଲା। ମୁଁ ମେସେଜ ଖୋଲି ଦେଖେ ତ ଗୋଟେ ଫଟୋ, ଶେଖର ବର ବେଶରେ ଅନ୍ୟ ଏକ ଝିଅ ସହ, ଯିଏକି ତା ନାଁର ସିନ୍ଦୁର ପିନ୍ଧିଛି। ଆଉ ଲେଖା ଅଛି କି ମତେ ଭୁଲ ବୁଝିବନି, ମୁଁ ନିରୁପାୟ ଥିଲି। ମତେ ବାଧ୍ୟ ହୋଇ ବିବାହ କରିବାକୁ ପଡ଼ିଲା। ମୋ ମା ଆତ୍ମହତ୍ୟା କରିବାର ଧମକ ଦେଇ ଏସବୁ କରେଇ ନେଲେ। ତୁମ ଅଜାଣତରେ ମୁଁ ମୋ ଜୀବନରେ ଆଗକୁ ବଢ଼ିଗଲି। ତମେ ବି ଆଗକୁ ବଢ଼ିଯିବ ବୋଲି ଆଶା କରୁଛି। ପାରିବ ଯଦି ମତେ କ୍ଷମା କରିଦେବ। କିଛି କ୍ଷଣ ପାଇଁ ମୋ ଶରୀରରୁ ଆତ୍ମା ଛାଡ଼ିଗଲା ଭଳି ଲାଗିଲା। ହେଲେ ମୁଁ ବି କଣ କରି ପାରିଥାନ୍ତି? ସମୟ ସହ ଆଗକୁ ବଢ଼ି ଯିବାର ଅଭ୍ୟାସ ତାର ଥିଲା। କିନ୍ତୁ ମୁଁ ଜିଦିଆଟେ ନା, ଆଜି ବି ତାକୁ ଭୁଲ ବୁଝି ପାରୁନି। ତା ପ୍ରତାରଣାକୁ ସହଜେ ଗ୍ରହଣ କରି ପାରୁନି। ଆଜି ବି ମୋ ହୃଦୟ ଚାହିଁ ବସିଛି ତା ଫେରିବାର ଅପେକ୍ଷାରେ। ସମାପ୍ତ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for watching.